ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓସ୍ର ଅପଡ଼େଟ୍ସ ପାଇବା ପାଇଁ।
ପଣିକିଆ ନାଁ ଶୁଣିଲେ ଲାଗେ ବହୁତ କଷ୍ଟ, ବହୁତ ଘୋଷି ମନେ ରଖିବାକୁ ପଡ଼ିବ। ହେଲେ ଆଜି ଆମେ ଆପଣଙ୍କମାନଙ୍କ ପାଇଁ ଏମିତି ଟ୍ରିକ୍ସ ନେଇକି ଆସିଛୁ, ଯାହା ଜାଣିଲେ ଆପଣଙ୍କୁ ପଣିକିଆ ଆଉ ଘୋଷିବାକୁ ପଡ଼ିବ ନାହିଁ। ଆସନ୍ତୁ ଫ୍ରେଣ୍ଡସ୍, ପଣିକିଆ ଅତି ସହଜ ଭାବରେ ଶିଖିବା। ଦୁଇକରୁ ଦଶକ ପଣିକିଆ ଭିତରେ ସବୁଠୁ କଷ୍ଟ ଆଠକ ଏବଂ ନଅକ ପଣିକିଆ ଅଟେ। କିନ୍ତୁ ଆମ ଟ୍ରିକ୍ସ ଜାଣିଲା ପରେ ଆଠକ ଏବଂ ନଅକ ପଣିକିଆ ହୋଇଯିବ ସବୁଠୁ ସହଜ। ପ୍ରଥମେ ଚାଲନ୍ତୁ ଦେଖିବା ନଅକ ପଣିକିଆ। ପ୍ରଥମେ ଏକକ ଘରେ 9ରୁ 1 1 କମେଇ କମେଇ 0 ପର୍ଯ୍ୟନ୍ତ କଲମରେ ଲେଖିବା। ତାପରେ ଦଶକ ଘରେ 0ରୁ 1 1 ବଢ଼େଇ କରି 9 ପର୍ଯ୍ୟନ୍ତ ଲେଖିବା। ହୋଇଗଲା ଆପଣଙ୍କର ନଅକ ପଣିକିଆ। ଦେଖନ୍ତୁ, 2 ମିନିଟରେ ନଅକ ପଣିକିଆ ଶିଖିଗଲେ। ତାପରେ ଶିଖିବା ଆଠକ ପଣିକିଆ। ଆଠକ ପଣିକିଆରେ ଏକକ ସ୍ଥାନରେ 8ରୁ ଆରମ୍ଭ କରି 2 2 କମେଇ 0 ପର୍ଯ୍ୟନ୍ତ ଲେଖିବା। ତାପରେ ଦଶକ ସ୍ଥାନରେ 0ରୁ ଆରମ୍ଭ କରି 1 1 ବଢ଼େଇ 4 ପର୍ଯ୍ୟନ୍ତ ଲେଖିବା। 5ଟି ସଂଖ୍ୟା ପାଇଲେ। ତାପରେ ପୁଣି ଏକକ ସ୍ଥାନରେ 8ରୁ 2 2 କମେଇ 0 ପର୍ଯ୍ୟନ୍ତ ଲେଖିବା। ଦଶକ ସ୍ଥାନରେ 4ରୁ ଆରମ୍ଭ କରିବା। ତାପରେ 1 1 ବଢ଼େଇ 8 ପର୍ଯ୍ୟନ୍ତ ଲେଖିବା। ଦେଖନ୍ତୁ, ଆଠକ ପଣିକିଆ କେତେ ସହଜରେ ହୋଇଗଲା। ଦଶକ ଏବଂ ଏଗାରକ ପଣିକିଆ ତ ଅତି ସହଜ। ଏବେ ଆମେ ଦେଖିବା 12କରୁ 20କ ପଣିକିଆ। ଏଥିରେ ସବୁଠୁ କଷ୍ଟ ଲାଗିପାରେ 19କ ପଣିକିଆ। 19କ ପଣିକିଆ ଆସନ୍ତୁ ଦେଖିବା, 19କ ପଣିକିଆ ଆମେ କେତେ ସହଜରେ ଲେଖିପାରିବା। ଏକକ ଘରେ 9ରୁ ଆରମ୍ଭ କରି 0 ପର୍ଯ୍ୟନ୍ତ କଲମରେ ଲେଖିବା। ଦଶକ ଘରେ 1ରୁ ଆରମ୍ଭ କରି 2 2 ବଢ଼ାଇ ଅଡ୍ ନମ୍ବର୍ସ ଲେଖିବା। ଦେଖନ୍ତୁ, କେତେ ସହଜରେ 19କ ପଣିକିଆ ହୋଇଗଲା। 12କ ପଣିକିଆରେ ଗୋଟେ ଟ୍ରିକ୍ ଆପ୍ଲାଏ କରିକି ଦେଖିବା। ସେହି ଟ୍ରିକ୍ ଆପଣ 100କ ପଣିକିଆ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। 12କ ଏକକ ଘରେ ଅଛି 2, ତେଣୁ ଆମେ ଡାହାଣ ପଟରେ 2କ ପଣିକିଆ ଲେଖିବା। ତାପରେ ବାମ ପଟରେ ଆମେ 1ରୁ ଆରମ୍ଭ କରି 10 ପର୍ଯ୍ୟନ୍ତ ଲେଖିବା। ଏବେ ଡାହାଣ ପଟରେ ଥିବା ଏକକ ଘରର ସଂଖ୍ୟା ଗୁଡ଼ିକୁ ଛାଡ଼ି ଦେଇ ଆମେ ବାକି ଥିବା ସଂଖ୍ୟା ଗୁଡ଼ିକୁ ମିଶାଇଦେବା। ଦେଖନ୍ତୁ, ଯେପରି 12 ପଞ୍ଚା, ଏଠି 0କୁ ଛାଡ଼ିଦେଲେ 5 ଏବଂ 1 ଏହି ଦୁଇଟି ସଂଖ୍ୟାକୁ ମିଶାଇ ଦେଲେ ହୋଇଗଲା 6। 12 ପଞ୍ଚା କେତେ? 60। ପାଇଗଲେ 60। 1272। ଦେଖନ୍ତୁ, ହେଉଛି କି ନାହିଁ? ଏହିପରି 12କ ପଣିକିଆ ଲେଖିବେ। ଆସନ୍ତୁ 21କ ପଣିକିଆର ସହଜ ଉପାୟ ଦେଖିବା। ଏଠାରେ ଡାହାଣ ପଟରେ 1ରୁ ଆରମ୍ଭ କରି 9 ପର୍ଯ୍ୟନ୍ତ ଲେଖିବା। ବାମ ପଟରେ 2ରୁ ଆରମ୍ଭ କରି ଯୁଗ୍ମ ସଂଖ୍ୟା ବା ଇଭିନ୍ ନମ୍ବର୍ସ 2 2 ବଢ଼ାଇ 18 ପର୍ଯ୍ୟନ୍ତ ଲେଖିବା। ଆପଣଙ୍କର 21କ ପଣିକିଆର 21 ନୂଆ ପର୍ଯ୍ୟନ୍ତ ହୋଇଗଲା। 21 ଦଶାନ୍ତ ଆପଣ ଜାଣିଛନ୍ତି। 21ର ଡାହାଣ ପଟରେ 0 ଲେଖି 21 ଦଶା 210 ଲେଖି 21କ ପଣିକିଆ ସମ୍ପୂର୍ଣ୍ଣ କରିବା। 12କ ପଣିକିଆରେ ଆମେ ଗୋଟେ ଟ୍ରିକ୍ ୟୁଜ୍ କରିଥିଲେ। ଆସନ୍ତୁ ଦେଖିବା ସେହି ଟ୍ରିକ୍ ୟୁଜ୍ କରି 23କ ପଣିକିଆ ସଠିକ୍ ହେଉଛି କି ନାହିଁ। 23କର ଏକକ ଘରେ ରହିଛି 3, ତେଣୁ ଆମେ ଡାହାଣ ପଟରେ 3କ ପଣିକିଆ ଲେଖିବା। 12କରେ ଦଶକ ଘରେ 1 ଥିଲା, ତ ସେଥିଲାଗି ଆମେ 1ରୁ 10 ପର୍ଯ୍ୟନ୍ତ ଲେଖିଲେ। ମାତ୍ର 23ରେ 2 ଦଶକ ଘରେ ରହିଛି, ତେଣୁ ଆମେ 2କ ପଣିକିଆ ବାମ ପଟେ ଲେଖିବା। ଏବେ ଡାହାଣ ପଟରେ ଥିବା ଏକକ ସଂଖ୍ୟାଗୁଡ଼ିକୁ ଛାଡ଼ିଦେଇ ଆମେ ବାକି ସଂଖ୍ୟାଗୁଡ଼ିକୁ ମିଶାଇଦେବା। ଆମର 23କ ପଣିକିଆ ହୋଇଯିବ। ଏହି ଟ୍ରିକ୍ସକୁ ଆପ୍ଲାଏ କରି ଆମେ 12କରୁ 100କ ପର୍ଯ୍ୟନ୍ତ ପଣିକିଆ ଅତି ସହଜ ଭାବରେ କରିପାରିବା।
ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓଜର ଅପଡ଼େଟ୍ସ ପାଇବା ପାଇଁ।